ନା ଶୁଣୁ, ସୋନୁ କାକା କା ପୁଅ?
ସବୁବେଳେ ଆମ ଘରେ ବାଡ଼ା ପିଟି, ମରା ପିଟି, ବାଡ଼ା ପିଟି।
କିଏ ଆମ ଘରେ?
କଣ ବାରା ପିଟି ମାରାମୁରି?
କିଏ କଲା ଏମିତି କହ, ମୁଁ ସାପ ଗପ କହିବି ତୁ।
ଖାଲି ଏମିତି ଆମ ଘରେ ଢୋଡା ଢୋଡା ଢାଇ।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ବାବା, ଚାଲି ବଜରଙ୍ଗୀଟାକୁ ଛାଡ଼ି ଦେଇକି ଆସେ ସ୍କୁଲରେ, ତାପରେ ପୁଣି ଆଗକୁ ବଢ଼ିବା ଭିଡ଼ିଓରେ। ପ୍ରଥମ କାମ କରିଦିଏ। ଏଇନେ ଶୋଇକି ଉଠୁଛି, ନିଦ ଛାଡ଼ିନି, ଦେଖୁଛ ମୋତେ। ଯିବା ବାବା? ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
କହ, ମୁଁ ସ୍କୁଲ ଆସିଲେ କଥା ହେବା।
ମୁଁ ସ୍କୁଲ ଆସିଲେ କଥା ହେବା।
ହଁ, ଦେଖିଲେ ତମେ ସମସ୍ତେ ଦେଖି ମୋ ପୁଅ କେମିତି ଫୁଲେଇ ଯାଉଛି। ବଜରଙ୍ଗୀ ଟିକେ ମୁଁ ଛାଡ଼ିକି ପଳେଇଲି ସ୍କୁଲରେ। ମୋତେ ପୁଣି କହିଛି, ବାପା, ଛୁଟି ହେଲା ବେଳକୁ ଆସିଥିବ ନେବା ଲାଗି ମୋତେ। ଆଉ ବର୍ତ୍ତମାନ ମୁଁ ପିଉଛି। କାଲିର ଭିଡ଼ିଓ ଯେଉଁମାନେ ଦେଖିଥିଲେ ସେ ଜାଣିଥିବେ, ସବୁ ଯାକ ଡ୍ରାଏ ଫ୍ରୁଟ୍ସକୁ ମିଶେଇକି ଖଜୁରୀ ସାଙ୍ଗରେ କ୍ଷୀର ସାଙ୍ଗରେ ବାଟିକି ତାକୁ ଗୋଟେ ମିଲ୍କ ସେକ୍ କଲା ଭଳିଆ କରିଥିଲୁ। ସେଇଟା ଟିକେ ନାକୁ ଥିଲା, ତ ତାକୁ ସକାଳୁ ସକାଳୁ ପିଇ ଦେଉଛି। ବଢ଼ିଆ ଖାଦ୍ୟଟା ଆଉ ବଢ଼ିଆ ଟେଷ୍ଟି ବି। ପାରୁଛୁ ନିଜେ? ହଁ, ଖୋଲିଦେ, ଶିଖିଗଲୁଣି ଆଉ। ହଁ।
ମୁଁ ରଖିଦେବି।
ହଁ, ଠିକ୍ ଅଛି, ସାଇଜ୍ ଅଛି, ସାଇଜ୍ ଅଛି। ଚାଲ ଚାଲ। ଇଏ ବୋପା ମା, ରହିଲା ନାଇଁ କି? ହଁ।
କାଲି ଯେମିତି ଖୋଲିଲି ନିଜେ।
ହଁ, ନିଜେ କେମିତି ଖୋଲି ଦେଇଥିଲୁ, ଭେରି ଗୁଡ୍। ତୁ ପୁରା ବଡ଼ ପୁଅ ହେଇଗଲୁଣୁ ରେ, ସବୁ ନିଜ କାମ ନିଜେ। ହଁ, ଭେରି ଗୁଡ୍। ଏଇଟା ଆଉ ଟିକେ ବଡ଼ ହେଲେ ନିଜେ ହେଇଯିବ। ହଁ, ମୁଁ ଖୋଲି ଦେଉଛି ରହ।
ନା କଣ?
ଆମେ ବାହାରିଛୁ ବୟସମାନ ଟିକେ, ବର୍ତ୍ତମାନ ଅନୁଗୁଳ ଯାଉଛୁ। ଆକ୍ଚୁଆଲି ଯିବାର ଥିଲା ମୋର ଏକୁଟିଆ, କିନ୍ତୁ ଏ ମା ପୁଅ ବାହାରିଲେ ଆମେ ବି ଯିବୁ।
ଗାଡ଼ିରେ ପକେଇଦେଲା।
ମା ଯେତିକି ନାହିଁ, ପୁଅଟି ମୋର ବେଶୀ। ବୋପା ଯୁଆଡ଼େ ଯିବ, ଯୁଆଡ଼େ ଶୁଙ୍ଘି ଶୁଙ୍ଘି କହୁଛି ମୁଁ ଯିବି ବାପା ସାଙ୍ଗରେ। ତେଣୁକରି ଯାଉଛୁ, ଟିକେ କାମ ଅଛି। କାମ କ'ଣ କହିଲ?
ମତେ ଦେ।
କିଛି ଦିନ ପୂର୍ବରୁ ଜଣେ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ମୋର ଜଣେ କାକାଙ୍କ ଝିଅର ନିର୍ବନ୍ଧ ହେବ ଏଇଠି ଅନୁଗୁଳରେ। ତ ଆମେ ଗୋଟେ ମଣ୍ଡପ ମୁଁ ଯାଇଥିଲି ବୁକ୍ କରିବା ପାଇଁ, ବଟ୍ ତାଙ୍କର ସେଇ ପ୍ରୋସେସ୍ ଥିଲା କି ଆମ ଅନୁଗୁଳର ଟ୍ରକ୍ ଆସୋସିଏସନ୍ ବାଲାଙ୍କର ମଣ୍ଡପଟା, ବଟ୍ ତାଙ୍କର ପ୍ରୋସେସ୍ ଥିଲା କି ତୁମେ ପ୍ରଥମେ ଆପ୍ଲିକେସନ୍ ଦେବ, ସେ ତାଙ୍କର କମିଟିରେ ଆପ୍ରୁଭାଲ୍ ହେଲେ ତୁମକୁ ଜଣାଇବେ, ତାପରେ ଯାଇକି ବୁକ୍ କରିବ। ତ ମୁଁ ଦେଇକି ଆସିଥିଲି, ସେ ଜଣେଇଲେ କି ନାଇଁ, ଆପ୍ରୁଭାଲ୍ ହେଇଯାଇଛି। ତ ମୁଁ ଯାଉଛି ପଇସା ଦେଇକି ବୁକ୍ କରିଦେଇକି ଆସିବି, ନହେଲେ ବାହାଘର ବତାଘର ଟାଇମ୍ରେ ଜମା ମିଳିବନି ଯେ ଲେଟ୍ ହେଲେ।
ଚଲେଇବି ଗାଡ଼ିଟା।
ତ ବୁକ୍ କରିଦେଇକି ଆସେ, ତାପରେ ପୁଣି ଆଗକୁ ବଢ଼ିବା ଆଉ।
ଯାହା କରୁଛୁ କର।
ଅନୁଗୁଳର କାମ ସାରିକି ଫେରୁଥିଲୁ, ମୋ ପୁଅ କହିଲା, ବାପା, ତନ୍ଦୁରୀ ଖାଇବି। ମାନେ ଭାବ, 4 ବର୍ଷ ଯାକେ କିଛି ଖାଇଲାନି, ଏବେ ଯେତେବେଳେ ବି କୌଣସି ନନଭେଜ୍ର ଟପିକ୍ ପଡ଼ୁଛି, ତାକୁ ଟିକେ ତନ୍ଦୁରୀ ଖାଇବା ମନ ହେଉଛି। ତ ଏ ବାଟରେ ଗଲା ଗୋଟେ ଦୋକାନ ଅଛି, ସେଠି ଭଲ ମିଳେ ବୋଲି ଶୁଣିଥିଲି, ଟିକେ ଏଇଠୁ ତା ଲାଗି ନେଇଯିବି। ଯେଉଁମାନେ ବି FCI ରାସ୍ତାରେ ଅନୁଗୁଳ ଯାଉଥିବ ନୂଆ ନୂଆ କି ଭୋକ ଲାଗିଲେ ଏଇଠି ଖାଇବ, ଏଇଠି ଭଲ ମିଳେ, ବହୁତ ଲୋକ କହୁଛନ୍ତି ଭଲ ମିଳେ। ଅତିଥି ହିଲ୍ ଭ୍ୟୁ, ଓଲଟା ଦିଶୁଥିବ। ଅତିଥି ହିଲ୍ ଭ୍ୟୁ ଦେଖାଉଛି ରୁହ। ଅତିଥି ହିଲ୍ ଭ୍ୟୁ ପୁରା ଏଇ ମେନ୍ ରୋଡ଼ ସାଇଡ଼୍ରେ। ଏଠୁ ଲେଫ୍ଟ ଗଲେ ଅନୁଗୁଳ, ରାଇଟ୍ ଗଲେ FCI। ଅତିଥି ହିଲ୍ ଭ୍ୟୁ ଭଲ ମିଳେ ଖାଇବା।
ଦେଖିଆ ତ ଫଟୋରେ।
ବାପା ଦେଖ।
ଚାଲିଲା ଚାଲିଲା।
କେଡ଼େ ବଡ଼!
ଦେଖି ଦେଖି।
କେଡ଼େ ବଡ଼ ଗୋଦି, କେଡ଼େ ବଡ଼ ଗୋଦି! ଏ ପଳେଇଲା, ଦେଖିଲୁ କି? ତୁ ଦୁଷ୍ଟ ହେଲେ ଏଇ ଗୋଦିକୁ ମୁଁ ଡାକିଦେବି, ହେଲା?
ନାଇଁ ବେ।
ଆଉ ନା ରେ ଭାଇ, ମୋ କ୍ୟାମେରାଟାକୁ ମାରିଦେଲା, ଫାଟିଯିବ ଯେ ବାପା। ମୋବାଇଲକୁ କିଏ ମାରେ ଗନ୍ରେ? କ'ଣ କହିବୁ କହୁଥିଲୁ ପୁରା? କ'ଣ କହିବୁ? ଆ ଭ୍ୟଚ। ମତେ ନାଇଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ତୁ ଶୋଇବୁନି?
ନାଇଁ।
ଯା, ମା ପାଖରେ ଟିକେ ଶୋଇପଡ଼ିବୁ, ମୋର ଏଇନେ କାମ ଅଛି।
ନା ନା ନା।
ହାଁ?
ନା ନା।
ଆଉ କ'ଣ କରିବୁ?
ଖରାରେ ବୁଲୁଥିବୁ। କ'ଣ କରୁଛି ମୋ ପୁଅଟି? ଦ୍ୱିପହର ସାରା ଯେଉଁ ସମୟରେ ମଣିଷ ରେଷ୍ଟ ନିଅନ୍ତି, ଖେଳିଲା ଖେଳିଲା, ଡେଇଁଲା, ସମସ୍ତଙ୍କୁ ହଇରାଣ କଲା। ଯେମିତି 4ଟା ବାଜିଲା, ସମସ୍ତେ ନିଜ ନିଜ କାମକୁ ଗଲେ, ସେ ତାର ଶୋଇଲା। ଶୋଇଛି। ଏବେ ବାଜିଲାଣି 7ଟା, ଏଇନେ ଉଠିବ ପୁଣି ରାତି 12। ବଢ଼ିଆ ଟାଇମ୍ ଟେବୁଲଟେ ମୋ ପୁଅର। ବୋତଲ ଧରିକି ଶୋଇଛି, ଦେଖାଉଛି, ଦେଖୁଛ? ମାନେ ବୋତଲଟା ପିଉଛି ପିଉଛି, ପୁଣି ସାଙ୍ଗରେ ମାନେ ଧରିକି ଶୋଉଛି। କେବେ ସେ ଏମିତି ଧରିକି ଶୋଇବ କେଜାଣି। କ'ଣ କରିକି ଆସିଲୁ ବାପା?
ସିଧା ଷ୍ଟାଇଲ ମାରିକି ଆସିଲି।
ଷ୍ଟାଇଲ୍ ମାରିକି ଆସିଲୁ ସେଇଠୁ ତାପରେ କ'ଣ କଲୁ? ଷ୍ଟାଇଲ୍ ମାରିକି କ୍ଷୀର ପିଇକି?
କହୁଛି ସେଲୁନ୍ ଅଛି, ଚୁଟି କାଟିଦେଲା, ସେଠୁ ଷ୍ଟାଇଲ ମାରି ଆସିଲି।
ଓ, ଯୋଉ ଚୁଟି କଟା ହେଲା, ଷ୍ଟାଇଲ୍ ମାରିକି ଆସିଲୁ, ବୁଝିଲି ବୁଝିଲି।
ଶୁଣୁ, ଜେଣ୍ଟ ସେଲୁନ୍ କଣ କଲୁ? Gents uncle.
କ'ଣ gents salon?
Gents salon, gents uncle.
Gents salon କ'ଣ କହିଦେ।
ମାନେ ଜେଣ୍ଟ ସେଲୁନ୍ ର ଅଙ୍କଲ କିଏ କହିଲୁ?
କିଏ?
ଜେଣ୍ଟ ସେଲୁନ୍।
ଓହୋ, ବୁଝିଲି। ଜେଣ୍ଟ ସେଲୁନରେ ଅଙ୍କଲ କାଟନ୍ତି। ଆଉ ପାର୍ଲରରେ କିଏ କାଟନ୍ତି ପାର୍ଲରରେ?
ପାର୍ଲରରେ ପୁଅ ପିଲା।
ପାର୍ଲରରେ ପୁଅ ପିଲା। ଆଉ ମାମା କୋଉଠି କାଟେ?
ଆଉ ଗୋଟେ ପାର୍ଲର।
ଆଉ ଗୋଟେ ପାର୍ଲର। ତାହେଲେ ପାର୍ଲରରେ କିଏ କାଟନ୍ତି?
ମୁଁ।
ତାହେଲେ ପାର୍ଲରରେ କିଏ କାଟନ୍ତି?
ଆମେ ଯୋଉ ଗୋଟେ ଦୋକାନ ଗଲେ, ଏ ଯୋଉ ପେଷ୍ଟ୍ରି ନାହିଁ?
ପେଷ୍ଟ୍ରି, ହଁ।
ଏଇ ପାଖରେ ଗୋଟେ ଦୋକାନ ଅଛି। ତାପରେ ଗୋଟେ ସିଡି ଅଛି।
ବାସ୍।
ସେଇ ପାଖରେ ଏ ପାର୍ଲର ଯିବା।
Very good. ଏ ପେଷ୍ଟ୍ରି ଦୋକାନ ପାଖରେ ଯୋଉ ସିଡ଼ି, ହେଇ ଉପରକୁ ଗଲେ ପାର୍ଲର। ଗୁଗଲ ମ୍ୟାପ୍ ଦରକାର ନାହିଁ ମୋ ପୁଅ ଥିଲେ। କାମ ଦାମ ସରିଲା। ବହୁତ କାମ ଥିଲା ଆଜି। ମାନେ ଦିନ ଯାକ କାମ ନଥିବ, ଠିକ୍ କେତେବେଳେ କାମ ବନ୍ଦ କରିବ ସେତେବେଳେ ଆସିକି ଅଧିକା କାମ ପହଞ୍ଚିଯିବ। ତ ସରିଗଲା। ବର୍ତ୍ତମାନ ଯାଉଛି ଟିକେ ବାଜ୍ରଙ୍ଗି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ବାପା, ଏ ବାପା, ବାପା, ଏ ବାପା, ଶୁଣୁ ଟିକେ।
ନା।
ହଉ ଶୁଣୁ, ମୋର ଟିକେ ଶୁଣିଦେ, ତାପରେ ଦେଖିବୁ। ଶୁଣିଦେ, ଶୁଣୁ ମୋ କଥା, ଖାଲି ଗୋଟେ କଥା ଶୁଣୁ। ଏଇଟା ନଟିଆ ନା ଏଇଟା କ'ଣଟା?
ସନିଆ ଆଉ ଶାନ୍ତି।
ସନିଆ ଆଉ ଶାନ୍ତି। ସନିଆ କିଏ, ଶାନ୍ତି କିଏ?
ତା ଘରେ ଶାନ୍ତି।
ତାଙ୍କ ଘରେ ଶାନ୍ତି ଅଛି?
କ୍ରିକେଟ ଖେଳେ।
ଆଚ୍ଛା, ତୁ ଖାଇଲୁଣି କି ବାବା?
ସାଉଣ୍ଡ କରିଲା।
ସାଉଣ୍ଡ ଅଛି। ତୁ ଖାଇଲୁଣି କି? ତୁ ଖାଇଲୁଣି କି କହ। କମଳ, ଏ ବାପା ମାଇ, ଯୋଉ ଗରମର ସୁନାମର କମଳ ଘୋଡେଇଛି କେବଳ ଗୋଟେ କାରଣ ପାଇଁ, କମା ନା କ୍ୟାମେରା ଅନ୍ ହେଇଛି ବୋଲି।
ଆମ ଉପରେ।
ଏ ବାଜ୍ରଙ୍ଗି, ଦୀପା ନାନୀ କୋଉ ଗପଟା କହୁଛି? ନାଗ ସାପ କୋଉଠି ବାହାରିଥିଲା?
ଆଉ ଟ୍ୟୁସନରେ।
ଟ୍ୟୁସନରେ। ତୁ ଏ ଗପଟା ଶୁଣୁ ଦିଗିରେ। ଓହୋ, ହଉ, ତୁ ଶୁଣୁ, ସେ ଗପଟା ପୁରା ଶୁଣୁ, ରାତିରେ ଶୋଇଲା ବେଳକୁ ମତେ କହିଦେବୁ।
ଆନନ୍ଦ ବଜାର।
ଆଉ ତୁ ରାତିରେ ଶୋଇଲା ବେଳକୁ କୋଉ ଗପ ଶୁଣୁଛୁ ବାପାଠୁ, ସେଟା କହିଦେବୁ କୁନାନୀକୁ, ହେଲା?
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ସବୁ ହେଇରା ଶୁଣିବୁ ତ।
ଆଉ ଗୋଟେ ଯୋଉ ଆମେ କଣ ମନ୍ତ୍ର ପଢିଛନ୍ତି, କେହି ଜାଣିନାହାନ୍ତି, କହିଦେ କଣ ମନ୍ତ୍ରଟା?
ଗାୟତ୍ରୀ ମନ୍ତ୍ର କି?
ନାଇଁ, ଆଉ ଗୋଟେ କୋଉ ମନ୍ତ୍ର ବାପା? ଅଞ୍ଜନୀ, ଅଞ୍ଜନୀ।
ହନୁମାନ ଚାଳିଶା।
ହଁ, କପିନ୍ଦ୍ର, ରାମ, ହଁ, ହନୁମାନ, ହଁ।
ଗୋଟେ ଭିଡିଓ କହି ଜାଣୁଛି।
ହଁ।
ଯଦି ବାହାଘର ହେଇଥାନ୍ତା, ଛୋଟ ଅଙ୍ଗୁର ଭାଙ୍ଗି ଯାଇବୁନା।
କୋଉଠେ ତୋ ଯାହାକୁ ରାତିରେ ଯାଏ କେବେ ନାଇଁ ଦିନରେ ଯିବୁ?
ଦିନରେ।
ହଁ।
ଦିନରେ। ଆଉ ମୁଁ ଯିବି କି ନାହିଁ?
ଆଉ କିଏ ଯିବ? ଆଉ କିଏ ଯିବ?
ପୁରା ବୁଢା ଘରକୁ ବାହାରିଲା।
ନା, ମୁଁ ଘରକୁ ବାହାରିନି, ଅଛି ଏଇଠି। ତୁ କଥା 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 କହିଲା, ତମେ ଯିବନି ବୁଢା।
ଏଇଠି ଆସେ, ବସିବା ଏଇଠି।
ଗୋଟେ ସାପ ହବ।
କହିବି, ତୁ ଏଠି ବସିଲେ ସାପ ଗପ କହିବେ। ତୁ ଯଦି
ବୁଢା ଲୋକ ମତେ କଣ ତାର ମନେ ପକେଇଲା।
କିଏ ବୁଢା? କିଏ ବାପା ବୁଢା? ଆଉ ସୋନୁ କାକା ଯିବ?
ହଁ, ଯିବ।
କହିଲି, କହୁଛି ସୋନୁକୁ, ସୋନୁ କାକା କଣ ପୁଅ କହୁଛୁ? ଏଟା କଣ ତୋର ପୁଅ କହୁଛୁ? ଏଟା ମୋ ସୋନୁ କାକା। ମୋ ପୁଅ ନୁହଁ, ତା ସୋନୁ କାକା।
ମୁଁ ବୁଢା କି? ଆଁ? କିଏ କହିଲା?
ସୋନୁ କାକାଟା କାହା ପୁଅ? ଆରେ ବାପା, ସୋନୁ କାକାଟା କାହା ପୁଅ?
ନିଶା କଣ କାଟୁନୁ?
ନିଶ କଣ କାଟୁନୁ? ମୁଁ କଣ ନିଶ ରଖିଛି କି?
ପାଚିଲା ନିଶ କହିଦେଲୁ।
ପାଚିଲା ନିଶ।
ପାଚଲା ନିଶ କାର? ମୋର ପୁରା କଳା, ଫିନ୍ ଫିନ୍ କଳା, ମୁଁ ପୁରା ଟୁକା।
କଲର କରିଛ?
ତୁ ବୁଢା, ମୁଁ ଟୁକା।
କଲର କହ, ତମେ କଲର କରିଛ?
କଣ କହିଲ?
କଣ କହିଲ?
ତୁ ବୁଢା, ମୁଁ ଛୁଆ ପିଲା ଟୁକା।
ଶୁଣୁ, ଆମ ସୋନୁ କାକାଟା କା ପୁଅ କହିଦେଲୁ ବାପା।
ମୁଁ ଟୁକା।
ହଁ, ତୁ ଟୋକା। ଶୁଣୁ, ସୋନୁ କାକାଟା କା ପୁଅ?
ପାଗଳ।
ତୁ ତ ହାଫ ପାଗଳ ଆଉ ହାଫ ମେଣ୍ଟାଲ।
ନାଇଁ।
ଆଉ କଣ?
ମୁଁ ହାଫ ବଜରଙ୍ଗୀ।
ହାଫ ବଜରଙ୍ଗୀ ମରିଯାଆନ୍ତି କଥା। ହାଫ ବଜରଙ୍ଗୀ ସେ ନାଇଁ, ତୁ ଫୁଲ ବଜରଙ୍ଗୀ।
ନା, ମୁଁ ଆପେ ଛକ।
ତୁ ନା ନା, ତୁ ଗୁଡ ବୟ।
ମୁଁ ନଟି ବୟ।
ନଟି ବୟ କିଏ କହିଲା ଆମ ସୁନାଟାକୁ?
ନା ଶୁଣୁ, ସୋନୁ କାକା କା ପୁଅ?
ସବୁବେଳେ ଆମ ଘରେ ବାଡ଼ା ପିଟି ମରା ପିଟି ବାଡ଼ା ପିଟି।
କିଏ କିଏ ଆମ ଘରେ
କଣ ବାରା ପିଟି ମାରାମୁରି?
କିଏ କଲା ଏମିତି କହ, ମୁଁ ସାପ ଗପ କହିବି ତୁ।
ଖାଲି ଏମିତି ଆମ ଘରେ ଢୋଡା ଢୋଡା ଢାଇ ଢାଇ ଢୋଡା ଆମର ମାରୁଛନ୍ତି।
କିଏ କିଏ ଏମିତି କରୁଛନ୍ତି?
ଖାଲି ପାଟି କରୁଛନ୍ତି।
କିଏ ପାଟି କରୁଛନ୍ତି କହିଲୁ?
ଖାଲି ମତେ ଢୋଡା ମାରୁଛନ୍ତି।
କିଏ ତତେ କିଏ ମାରିଲା କହିଲୁ, ମୁଁ ତାକୁ ଛେଚି ଦେବି।
ଏଇ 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 ମାମା, ଏତେ ଜଣ ମତେ ମାରୁଛନ୍ତି।
ଏତେ ଜଣ ତତେ ମାରୁଛନ୍ତି? କାଲି କହିଦେବୁ ଯେ ମୁଁ ବାଡି ଯଦି ପିଟି ଦେବିନି କହିଲି, କହିଦେବୁ।
ଆରେ ବୁଢୀ ଜେଜେମା ମତେ କଣ ଡାକୁଛି?
ଏଇ ଦି ଜଣ ପିଟିବି।
ଏଇ ଦି ଜଣ।
ବୁଢୀ ଜେଜେମା ମତେ କଣ ଡାକୁଥିଲା ଗାଁରେ?
ନୀଳମଣି।
ନୀଳମଣି କିଏ? ନୀଳମଣିଟା କିଏ?
ଆଣ୍ଡୁଆଟା କଣ?
ଏଇଟା କାକା ଆଣିଛି।
ବାବା, ଯିବା ଘରକୁ? କାଲି ଆସିବା ହେଲା, ସ୍କୁଲରୁ ଆସିଲା ପରେ ଆସିବା।
ସ୍କୁଲରୁ ଆସିଲା ପରେ, ସ୍କୁଲରୁ ଆଇଲା ପରେ ପୁଣି କାହିଁ ନଥିବେ ସେତେବେଳେ।
ହଁ, ନାଇଁ, କାଲି 10ଟାରୁ 1 ମୋର ଟିକେ ଅଛି କାମ। ହଉ ଚା ଯିବା, ଖାଇ ପିଇକି ଶୋଇବା।
ତୁ ଖାଇଛୁ?
ହେଲା।
ବାବା?
ଟାଟା କରିଦେ, ଟାଟା କରିଦେ ସମସ୍ତଙ୍କୁ।
ବାବା, ତୁ ଖାଇଛୁ?
ଟାଟା କରିଦେ।
ଆଖିଟା କୁଣ୍ଡେଇ ହଉଛି।
ହଁ।
ଦେଖେଇ ଦିଅ।
ନିଦ ଲାଗିଲାଣି।
ନାହିଁ କି ଡଷ୍ଟ ପାଇଁ କୁଣ୍ଡେଇ ହଉଛି କେଜାଣି।
ଦେଖେଇଦେବା।
ପକେଇଲୁ।
ଆଇଲୁ ଆଇଲୁ, ମୁଁ କାଖ କରିକି
ଆଜି କୀର୍ତ୍ତନ କରୁନାହାନ୍ତି?
କୀର୍ତ୍ତନ ସରିଲେଣି, ଆସ, ମୁଁ କାଖ କରିକି ତାକୁ ଛାଡ଼ି ନେବି ଲୋ ମା, ମୋ ଧନକୁ ଡରିବ।
ଚା ଯିବା।
ସାପକୁ ଡରିବ ଲୋ ମା।
ପିସାକୁ ନମ କରିଦେ, ପିସା ନମ କରିଦେ, ଯିବା।
ଆଲୋ କିଆ କାଲି ସକାଳେ ଆସିବ, ଆଜି କିଆ ନମ କରିବ ତୋରା ଖାଉ।
ବାବଡ଼ା ଗଛ ଥିଲା।
ହଁ।
ଏଠୁ ତା ଭିତରେ ସାପ ଥିଲା। ଯେମିତି କୁନାଲକୁ ଦେଖିଦେଇଛି, ତା ଘରେ ସେ ଯେମିତି ଶୋଇଛି, ସନୁ କାକା ଯେମିତି ଶୋଇଛି, ପିଉସା ଯେମିତି ଶୋଇଛନ୍ତି, ଦୀପା ଭାଇ ଯେମିତି ଶୋଇଛନ୍ତି, ଦେଖିଲା ବେଳକୁ କାମୁଡ଼ି ଦେଇଛି। ସେଠୁ ମେଡିକାଲ ଗଲା।
ହୁଁ, ହେଠୁ?
ଦୀପା।
ହଁ, ହେଠୁ ଦୀପା ମେଡିକାଲ ଗଲା, ତାପରେ କଣ ହେଲା?
ଦେଖିଲା ବେଳକୁ ତା ସାଇଡରେ ଅଛି।
ଓହୋ, ହେଠୁ ବାପା?
ଦେଖିଲା ବେଳକୁ ତକିଆ ତଳେ।
ତକିଆ ତଳେ। ଯାହା ସାପ ଷ୍ଟୋରି ଶୁଣିଲା ମୋ ପୁଅ ଆସି କହୁଛି ଟିକେ ଟିକେ ନିଜ ମନରୁ ବି। ତାପରେ?
ତାପରେ ଯେମିତି ଏଇ ତଳେ ସାପ ଥିଲା, ଯେମିତି ଖଟକୁ ପଳେଇଛି ବାହାରକୁ।
ଏମିତି?
ଆଉ ମାଟି ଘରକୁ।
ଆଚ୍ଛା, ତାହେଲେ ସାପ ତାହେଲେ ଡେଞ୍ଜର। ସାପକୁ ଦେଖିଲେ ଦୂରରେ ରହିବା। ହଁ, ସାପ ପାଖକୁ ଯିବାନି ହେଲା, ସାପ ବହୁତ ଡେଞ୍ଜର।
ବାଘ ଦେଖିଲେ କିଛି ଡରିବାନି।
କିଛି ଡରିବାନି ବାଘକୁ ଦେଖିଲେ।
ହୁଣ୍ଡା ହୋଇ।
ହୁଣ୍ଡାଳକୁ ବି ଡରିବାନି।
ଜେବ୍ରା।
ଜେବ୍ରାକୁ ଡରିବାନି।
ମୁଁ ସାପକୁ ମାରିଦେବୁ ପୁରା ଖୁଣ୍ଡା ଧରି।
ହଁ, ଖଣ୍ଡା ଧରିକି।
ଖଣ୍ଡା ନାହିଁ।
ଆଉ?
ଖୁଣ୍ଟା।
ଖୁଣ୍ଡା କଣ?
ଯୋଉ ବାଡି, ଖୁଣ୍ଟା ବାଡି।
ହଁ, ଭାଲ।
ଭାଲ ବାଡି।
ଭାଲ ବାଡି।
ଭାଲ ବାଡି ନା କଣ କହିଲୁ?
କଣ?
ଖୁଣ୍ଟା ବାଡି।
ଖୁଣ୍ଡା ବାଡି। କେତେ ଗପିଲା କୁନାନୀ ଘରେ ଯେ ତାକୁ ଛାଡୁନଥିଲେ ଜମା, କହିଲେ ସେ କଥା ହବ ଆମେ ଶୁଣିବୁ। ଏବେ ଟିକେ ଅଲଗା ପ୍ରକାର କହୁନି କି ସବୁ ବୁଝି ବିଚାରିକି ବଢିଆ ଇଣ୍ଟରେଷ୍ଟିଂ।
ଭିଡ଼ିଓ କଲ୍ କରିଥିଲେ, କଥା ହଉଥିଲେ।